ସଭାପତି କିଶୋର ତରାଇ ଅଛନ୍ତି ଏବଂ କାର୍ଯ୍ୟକାରୀ ସଭାପତି ଦୁର୍ଗାଶିଷ ମହାନ୍ତି ଏବଂ ଯାହାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ନିଷ୍ପତ୍ତି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ବତନ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ବିଧାୟିକା ଏବଂ ବିଧାନସଭାର ମୁଖ୍ୟ ଛାଟିଆ ବଡ଼ ଭଉଣୀ ପ୍ରମିଳା ମଲ୍ଲିକ ମହୋଦୟା ଅଛନ୍ତି ଆମ ପାଖରେ ଉପସ୍ଥିତ। ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରତାପ ଦେବ, ଯିଏକି ମେମ୍ବରସିପ ଡ୍ରାଇଭ କିଭଳି ଭାବରେ ଆମେ କରିବା ଏବଂ ତାକୁ ଟାର୍ଗେଟରେ କେମିତି ପହଞ୍ଚିବା ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ। ମୁଁ ସେ ଦିଗକୁ ଯିବିନି। ସଂଯୋଜକ ଅଛନ୍ତି ବଡ଼ ଭାଇ ଶଶୀ ଭାଇ, କେନ୍ଦ୍ରାପଡ଼ାର ବିଧାୟକ, ଏବଂ ଯାହାଙ୍କୁ ନେଇକରି ଆଜି ଆମେ ସମସ୍ତେ ଗର୍ବିତ, ସେ ଆଉ କେହି ନୁହନ୍ତି, ବେଦୁ ଭାଇଙ୍କ ସହଧର୍ମିଣୀ ତଥା ବେଦୁ ଭାଇଙ୍କ ପରେ ଯେ ପାଟକୁରା ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ। ପୃଥ୍ୱୀବାସ ବାବୁ ଅଛନ୍ତି, ଉତ୍କଳ ବାବୁ ଅଛନ୍ତି, ଯୁବନେତା ଏବଂ ରାଜନଗର ବିଧାୟକ ଧ୍ରୁବ ସାହୁ ଅଛନ୍ତି, ମାନସ ପରିଡ଼ା ଆମର ଜିଲ୍ଲା ପରିଷଦର ସଭାପତି, ଗୋପାଳ ଭାଇ ଠାରୁ ଆରମ୍ଭ କରି ଧୀରୁ ଭାଇଙ୍କ ପର୍ଯ୍ୟନ୍ତ, ତା ଭିତରେ ଯେତେ ରହିଲେ ଶ୍ରୀକାନ୍ତ ଭାଇ ଇତ୍ୟାଦି ସମସ୍ତଙ୍କୁ, ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ବିଭିନ୍ନ ବ୍ଲକର ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଉପସ୍ଥିତ, ଛାତ୍ର, ଯୁବ, ମହିଳାର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ମୁଁ ସମୟ ନେବିନି। ଏ ହେଉଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ଆମ ନିର୍ବାଚନ ପରେ ପ୍ରଥମ ବୈଠକ ଏବଂ ସାଂସଦଙ୍କୁ ଆମେ ଅପେକ୍ଷା କରୁଛୁ, ସେ ମଧ୍ୟ ଆସି ପହଞ୍ଚିବେ। ମୁଁ କିନ୍ତୁ ଯଦିଓ ରିଜଲ୍ୟୁସନ ନାହିଁ, ମୁଁ କିନ୍ତୁ ଦିଟି କିନ୍ତୁ ପ୍ରଥମେ ମୁଁ ପ୍ରଭୁ ବଳଦେବଜୀଙ୍କୁ ପ୍ରଣାମ ଜଣାଉଛି, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି ଯେ ତାଙ୍କ ଆଶୀର୍ବାଦ କ୍ରମେ ଏ ବିଜୁ ଜନତା ଦଳ ଆଗେ ଆଗେ ଚାଲିଛି ଏବଂ ଏ ସଫଳତା ଦେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଆଶୀର୍ବାଦ ଫଳରେ ଏବଂ କ୍ରମାଗତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି, ଚେଷ୍ଟା କରିଛନ୍ତି, ସାହାଯ୍ୟ କରିଛନ୍ତି, ତା ଫଳରେ ଆଜି ଏ ବିରାଟ ବିଜୟ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଦେଖାଦେଇଛି। କେବଳ 5 ନୁହେଁ, ଆପଣ ସାଲେପୁର ମାହାଙ୍ଗାରୁ ଦେଖି ଆସିବେ ଆଳି ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ବିଧାୟକ ମାନେ ହେଉଛନ୍ତି ବିଜୁ ଜନତା ଦଳର, ଆଉ କୌଣସି ଦଳ ହାତକୁ ଗୋଟିଏ ଆସନ ଯାଇନି। ଏବଂ ଆମର ସାଂସଦ ହେଉଛନ୍ତି ଅନୁଭବ ମହାନ୍ତି, ବିଜୁ ଜନତା ଦଳ। ସମସ୍ତେ ହେଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ମନୋନୀତ ପ୍ରାର୍ଥୀ। ତେଣୁ ଆମେ କୃତଜ୍ଞତା ଜଣାଇବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଏବଂ ଆଜି ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ଆଜି ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆମ ଶ୍ରୀକ୍ଷେତ୍ର ହେବା ପାଇଁ ଯାଉଛି। ତା ପଛରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଅଦମ୍ୟ ଯୋଜନା ରହିଛି, ସାହାଯ୍ୟ ରହିଛି, ସହଯୋଗ ରହିଛି। ଏବଂ ନିର୍ବାଚନ ପରେ ଆମର ମୁଖ୍ୟମନ୍ତ୍ରୀ, ଆମ ନେତା, ଦଳର ସଭାପତି ଯେତେବେଳେ କେନ୍ଦ୍ରାପଡ଼ା ଆସିଲେ, କିଛି କୁଆଡେ ଯାଇନାହାନ୍ତି, ସିଧାସଳଖ ଆସିଲେ, ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କଲେ, ପ୍ରଣାମ କଲେ, ବଳଦେବଜୀଙ୍କୁ ଆଶୀର୍ବାଦ ନେଇକରି ଗଲେ ଏବଂ ତା ପରଦିନ ଏ କ୍ଷେତ୍ରର ଉନ୍ନତି ପାଇଁ କଣ କଲେ ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ମୁଁ ଆଜିର ଦିନରେ କହି ରଖିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ବିଗତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ଏ ପାହାଚ ଅତିକ୍ରମ କରିଛି ସତ, କିନ୍ତୁ ଏ ପାହାଚ ଅତିକ୍ରମ କରିବାରେ ଯେଉଁମାନଙ୍କର ଅଦମ୍ୟ ଚେଷ୍ଟା ଏବଂ ସହଯୋଗ ରହିଛି, ସେମାନେ କେହି ନୁହନ୍ତି, ସେମାନେ ହଉଛନ୍ତି ଆପଣମାନେ। କର୍ମୀମାନଙ୍କ ବିନା ଏ ସଫଳତା ମିଳିପାରି ନଥାନ୍ତା। ଆମେମାନେ ଯିଏ ବସୁଛୁ ଏଠି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଯେଭଳି ଭାବରେ ରହିଲା, ସେଥିପାଇଁ ଏ ସଫଳତା ଆମକୁ ମିଳିଲା। ସେଥିପାଇଁ ଆପଣଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ କହି ରଖୁଛି, ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ବାଚନ କାର୍ଯ୍ୟକ୍ରମକୁ ନେଇକରି ସାରା ରାଜ୍ୟରେ ଯେତେବେଳେ ଆଲୋଚନା ହଉଥିଲା, କେବଳ ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର ନୁହନ୍ତି, ସମଗ୍ର ବିଜୁ ଜନତା ଦଳର କର୍ମୀମାନେ କେନ୍ଦ୍ରାପଡା ଜିଲ୍ଲାର ପ୍ରାୟ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ସେଠି ରହିଥିଲା, ଯାହାଫଳରେ ଏହି ସଫଳତା ମିଳିଲା। ମୁଁ ତେଣୁ ଆଜି କହି ରଖିବା ପାଇଁ ଚାହୁଁଛି, ଆଜି ଯୋଉ କାର୍ଯ୍ୟକ୍ରମ ଆମେ ହାତକୁ ନଉଛେ ମେମ୍ବରସିପ ଡ୍ରାଇଭ, ଏ ମେମ୍ବରସିପ ଡ୍ରାଇଭ ଗୋଟେ ନୂଆ ତରିକାରେ ଏଥରକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସେ ସମ୍ପର୍କରେ ପ୍ରତାପ ଦେବ ଆମର ବଡ ଭାଇ ସେ ସମ୍ପର୍କରେ ସୂଚନା ଦେବେ, ସେ ଦାୟିତ୍ୱ ତାଙ୍କର ଅଛି। ମୁଁ କିନ୍ତୁ କହି ରଖିବା ପାଇଁ ଚାହୁଁଛି, ଯେହେତୁ ନୂଆ ଫର୍ମାଟରେ ଏଥରକ ମେମ୍ବରସିପ ଡ୍ରାଇଭ୍ ଅଛି, ଆମକୁ ପାଖାପାଖି ପ୍ରାୟ କନଷ୍ଟିଚୁଏନ୍ସି ଲେଭେଲରେ ଆମେ ଯାହା ହିସାବ କରୁଥିଲୁ, ଚାରି ଜଣ ଲେଖା ୱାର୍ଡରୁ ଆକ୍ଟିଭ ମେମ୍ବର ଏବଂ ୱାର୍ଡରେ 100 ଜଣ ହେଲେ ପାଖାପାଖି 70,000ରୁ 75,000 ଭିତରେ ମଧ୍ୟ ମେମ୍ବରସିପ ଆମକୁ ଟାର୍ଗେଟ ରହିଛି। ତେଣୁ ଏ ଟାର୍ଗେଟ ଭିତରେ ଗୁଡାଏ କନଫ୍ୟୁଜନ ରହିଛି। ସେ କନଫ୍ୟୁଜନକୁ ଦୂର କରିବେ ପ୍ରତାପ ଭାଇ। ଆମର କହିଲା ବେଳେ କେତେକ କାଲି ଆଲୋଚନା କରୁଥିଲେ ଯେ ଗୋଟିଏ ଗୋଟିଏ ଫ୍ୟାମିଲିରୁ ଧରନ୍ତୁ ଦୁଇ ଜଣ ତିନି ଜଣ ଅଛନ୍ତି, ସେମାନେ ମେମ୍ବରସିପ କିଭଳି ଭାବରେ ନେବେ, କଣ କରିବେ? କାରଣ ଆମର ପଦାଧିକାରୀ ଯୋଉମାନେ ଅଛନ୍ତି, ଗୋଟେ ଫ୍ୟାମିଲିର ତିନି ଜଣ ପଦାଧିକାରୀ ପ୍ରାଇମେରୀ ମେମ୍ବରସିପ ସେମାନେ ହବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ। ଏବଂ ଗୋଟେ ଗୋଟେ ୱାର୍ଡ ଆମର ରହିଛି, ଯୋଉଠି ଛୋଟ ୱାର୍ଡ, ସେଠି 70 80ଟି ପରିବାର କିମ୍ବା 60ଟି ପରିବାର ମଧ୍ୟ ସେଭଳି କିଛି ୱାର୍ଡ ରହିଛି। ତେଣୁ ସେ ସମ୍ପର୍କରେ ବିସ୍ତୃତ ଭାବରେ ଡିଟେଲିଂ ଦେବେ। ଏଥରକ ଆଧାର କାର୍ଡ ଏବଂ ଭୋଟର I card ମଧ୍ୟ ତା ଭିତରେ ରହିଛି, ଟେଲିଫୋନ ନମ୍ବର ରହିଛି। ଯୋଉମାନଙ୍କର ଟେଲିଫୋନ ନମ୍ବର ପ୍ରାୟ ସମସ୍ତଙ୍କର ଅଛି, ଯୋଉମାନଙ୍କର ନାହିଁ ସେ କ୍ଷେତ୍ରରେ କଣ କରାଯିବାକୁ ପଡିବ ଏବଂ ୟାକୁ ହ୍ୱାଟ୍ସଆପ କରିକିରି ଆମେ କେମିତି ଆଗେଇ ନବା, ସେଥିପାଇଁ ଆଜିର ଦିନରେ ଆମେ ସଂକଳ୍ପ ନେବା। ଆମ ଦଳ ହଉଛି ଆମର ବଳ, ଆମ ନେତା। ଆମ ନିର୍ବାଚନ ସରିଲା ତ ସାଙ୍ଗେ ସାଙ୍ଗେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏ ନିଷ୍ପତ୍ତି, ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯାହା ଯାହା ନିର୍ଦ୍ଦେଶ ଆସେ, କେନ୍ଦ୍ରାପଡା ଜିଲ୍ଲା ବିଜୁ ଜନତା ଦଳ ତାକୁ ସବୁବେଳେ ଆଗରେ ଥାଏ। ତେଣୁ ମୁଁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଶେଷରେ କହି ରଖୁଛି, ଆମ ନିର୍ବାଚନ ମଣ୍ଡଳୀରେ ମହାକାଳପଡ଼ାରେ ମୁଁ ଆମର ଅବଜର୍ଭରଙ୍କର ପ୍ରମିଳା ବାପାଙ୍କର ଅନୁମତି କ୍ରମେ, ଯେହେତୁ ଆମର ଟିକେ କାର୍ଯ୍ୟକ୍ରମ ଅଛି, 2-4 ଦିନ ରହିପାରିବେନି, ଆଗୁଆ କାଲି ମଧ୍ୟ ବୈଠକ କରିକିରି ସେନ୍ସିଟାଇଜ କରିଛୁ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଯୋଉଟା ବ୍ଲକ ଲେଭେଲ, ଦୁଇଟି ବ୍ଲକ ଲେଭେଲରେ। ତେଣୁ ଆଗାମୀ ଦିନରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଏନ୍ଏସି ମ୍ୟୁନିସିପାଲିଟିରେ କିଭଳି ଭାବରେ ଆମେ ଠିକଣା ଭାବରେ କରିପାରିବା, ସେଥିପାଇଁ ନିଶ୍ଚିତ ପଦକ୍ଷେପ ନେବା। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦଳର ସଂଗଠନ ଦାୟିତ୍ୱରେ, ଏ ସଂଗଠନ ଦାୟିତ୍ୱକୁ କିଭଳି ଭାବରେ ଆଗେଇ ନେବେ, ସେଥିପାଇଁ ସଂକଳ୍ପ ନେବା। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଶଶି ଭାଇଙ୍କୁ ଧନ୍ୟବାଦ ଦଉଛି। ବହୁ କର୍ମକର୍ତ୍ତା ଏଠି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ ରଖିଛନ୍ତି, ଯୁବନେତା, ଛାତ୍ର ନେତା ଓ ଅନ୍ୟମାନେ ଏବଂ ମ୍ୟୁନିସିପାଲିଟିର ଏକ୍ସ କାଉନସିଲର ମାନେ ଯୋଉମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ରହିଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।